ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel SM Vlogs. Friend, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଯେଉଁ ପିଲାମାନେ 10th pass କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତିର ସୁଯୋଗ ରହିଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତିକା ଭଲ ଭଲ ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଜମା ଲେଟ୍ ନ କରି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଯେଉଁ ଜବ୍ଟି ରହିଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ତ ଯେଉଁ ପିଲାମାନେ 10th pass କରିଛନ୍ତି, ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇ ଜବ୍ଟି ରହିଛି ୱାଟର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ରହିଛି 2024 ପାଇଁ। ତ ଏଥିରେ ଯେଉଁ ପିଲାମାନେ 10th pass କରିଛନ୍ତି, ସେମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ରହୁଛି, ସେଇଟା ରହୁଛି ଆପଣଙ୍କର ୱାଟର ଡିପାର୍ଟମେଣ୍ଟ ତରଫରୁ ରହୁଛି। ଆଉ ଯେଉଁ ଆପଣଙ୍କର ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହିବ, ଆପଣ ପରମାନେଣ୍ଟରେ ଜବ୍ କରିବେ। କ୍ୟାଟେଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପୋଷ୍ଟ ଭେରିୟସ୍ ଟାଇପ୍ର ପୋଷ୍ଟ ରହିଛି। ତ ଏହାକୁ ଆପଣ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All India candidates. ଏଇଟା ଆପଣଙ୍କର ଇଣ୍ଡିଆ ବେସିସ୍ ଜବ୍ ରହୁଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟିଂ ଆପଣଙ୍କର across India, all over India candidate ଏହାକୁ ଆପ୍ଲାଏ କରିବେ। ଆଣ୍ଡ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିକି ଅଲ୍ ଇଣ୍ଡିଆ ବେସିସ୍ରେ ଏହାକୁ ଆପଣ ଜଏନିଂ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 21/9/2024 ଇଣ୍ଟରଭ୍ୟୁ ଡେଟ୍ ରହିଛି। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଫାର୍ଷ୍ଟରେ ମଲ୍ଟି ଟାସ୍କିଂ ଷ୍ଟାଫ୍, MTS। ଆପଣ ଯଦି 10th pass କରିଛନ୍ତି, ତ ମଲ୍ଟି ଟାସ୍କିଂ ଟାସ୍କ ପାଇଁ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଆପଣଙ୍କର ରହିଛି ଜୁନିୟର ଆକାଉଣ୍ଟାଣ୍ଟସ୍ ଅଫିସର। ଆପଣ ଯଦି +3 କରିଛନ୍ତି, +3 କମର୍ସ କରିଛନ୍ତି ବା 3 ଇୟର୍ସର ଆପଣଙ୍କ ଏକ୍ସପିରିଏନ୍ସ ରହିଛି, ତ ଏହାକୁ ଆପଣ ଆବେଦନ କରିପାରିବେ ଜୁନିୟର ଆକାଉଣ୍ଟସ୍ ପାଇଁ। ଥାର୍ଡ଼ରେ ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ ହାଇଡ୍ରୋଗ୍ରାଫି ସୁପରଭାଇଜର, AHS। ଆପଣ ଯଦି ଇଞ୍ଜିନିୟରିଂ ବିଟେକ୍ କରିଛନ୍ତି ସିଭିଲରେ, 3 ଇୟର୍ସର ଏକ୍ସପିରିଏନ୍ସ ଥିବ, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। 4 ନମ୍ବରରେ ଦେଖନ୍ତୁ, ଆପଣଙ୍କର ରହିଛି ଲାଇସେନ୍ସ ଇଞ୍ଜିନ୍ ଡ୍ରାଇଭର। ଆପଣ ଯଦି ଏଇଟାକୁ 10th pass କରିଛନ୍ତି, ତ ଏହାକୁ ଆପଣ ଆପ୍ଲାଏ କରିପାରିବେ ଇଞ୍ଜିନ୍ ଡ୍ରାଇଭର ପାଇଁ। ଫାଇଭରେ ଆପଣ ଦେଖନ୍ତୁ, ଡ୍ରେଜର କଣ୍ଟ୍ରୋଲ ଅପରେଟର। ଯଦି ଆପଣ 10th pass କରିଛନ୍ତି, ଏହାକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଷ୍ଟୋର କିପର ପୋଷ୍ଟ ପାଇଁ ବି ଆପଣ ମଧ୍ୟ ଯଦି 10th pass କରିଥିବେ, 5 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ମାଷ୍ଟର ସେକେଣ୍ଡ କ୍ଲାସ୍ ପାଇଁ ଆପଣ ଦେଖନ୍ତୁ, certificate of competency as master second class. Staff car driver, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର 2 ଇୟର୍ସ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ତ ଆପଣ ଯାଇକି ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ। ଆପଣ ଯଦି civil, mechanical, marine engineering, naval research ଆପଣ ଯଦି କରିଥିବେ, ତ 3 ବର୍ଷର ଆପଣଙ୍କର ଡିପ୍ଲୋମା ଥିବ, ଏକ୍ସପିରିଏନ୍ସ ଥିବ ଯଦି, ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଡାଇରେକ୍ଟର ଦେଖନ୍ତୁ, ଆପଣ ଯଦି ବିଟେକ୍ ମେକାନିକାଲ ବା ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ତ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତ ପୋଷ୍ଟ ଭ୍ୟାକେନ୍ସି ଯେଉଁ ଅଛି, ଦେଖନ୍ତୁ, ଡିଟେଲ୍ସ ଜାଣିବା। ଆପଣଙ୍କର ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ ରହୁଛି, ଜୁନିୟର ଆକାଉଣ୍ଟାଣ୍ଟସ୍ ରହୁଛି, ଆସିଷ୍ଟାଣ୍ଟ ହାଇଡ୍ରୋଗ୍ରାଫିକ୍ ସୁପରଭାଇଜର ରହୁଛି, ଲାଇସେନ୍ସ ଇଞ୍ଜିନିୟର ଇଞ୍ଜିନ୍ ଡ୍ରାଇଭର ରହୁଛି, ଡ୍ରେଜର କଣ୍ଟ୍ରୋଲ ଅପରେଟର ରହୁଛି, ଷ୍ଟୋର କିପର ରହୁଛି, ମାଷ୍ଟର ସେକେଣ୍ଡ କ୍ଲାସ୍ ରହୁଛି, ଷ୍ଟାଫ୍ କାର୍ ଡ୍ରାଇଭର ରହୁଛି, ମାଷ୍ଟର ଥାର୍ଡ଼ କ୍ଲାସ୍ ରହୁଛି, ଟେକ୍ନିକାଲ ଆସିଷ୍ଟାଣ୍ଟ ରହୁଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ରହୁଛି। ଆପଣଙ୍କର ଏମିତି ଭେରିୟସ୍ ଟାଇପ୍ର ପୋଷ୍ଟ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ ନାହିଁ, ତ ମ୍ୟାକ୍ସିମମ୍ ଆପଣ 25ରୁ 35 ହେବା ଦରକାର ପୋଷ୍ଟ ୱାଇଜ୍। ତାପରେ ଦେଖନ୍ତୁ ସାଲେରୀ। ଦେଖନ୍ତୁ, ସାଲେରୀ ପ୍ୟାକେଜ୍ ବହୁତ ଭଲ ରହିଛି। 18,000ରୁ ଷ୍ଟାର୍ଟିଂ ନେଇକି 1,12,400 ପର୍ଯ୍ୟନ୍ତ ଆପଣଙ୍କ ପୋଷ୍ଟ ୱାଇଜ୍ରେ ସାଲେରୀ ମିଳିବ ଆପଣଙ୍କର। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଅଛି, CBT ଅଛି, ଇଣ୍ଟରଭ୍ୟୁ ଅଛି, ଲାଷ୍ଟରେ ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 500 ରହିବ, EWS candidate ପାଇଁ 500, OBC candidate ପାଇଁ 500, PHD ପାଇଁ ପୁଣି 200 ରହିବ, SC ST candidates ପାଇଁ 200 ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଥିପାଇଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ କ'ଣ ଦରକାର ପଡ଼ିବ। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର 10th ବା +2 ବା +3ର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ସେକେଣ୍ଡରେ ଆପଣଙ୍କର ରହିଛି certificate indicating the date of birth। ଆପଣଙ୍କର HSC ବା ହଉ ବା SSLCର ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ଟା ଲାଗିବ। 2 କପି ଆପଣଙ୍କ ରିସେଣ୍ଟ ଟାଇପ୍ର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଅଛି, if any experience certificate, ଆପଣଙ୍କର ଯେକୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କରିପାରିବେ।
ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଆପଣ ଯେଉଁ ଆପ୍ଲିକେସନ୍ ଅଲରେଡ଼ି 16/8ରୁ ଆରମ୍ଭ ହୋଇଯାଇଛି ଆପ୍ଲାଏ ପାଇଁ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 21/9/2024ରେ ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ଡେଟ୍ଟି ରହିଛି 21/9/2024 ରହିଛି। ଏକ୍ଜାମ୍ ଡେଟ୍ ପବ୍ଲିଶ ହେଇନାହିଁ, ତ ବାହାରିଯିବ। ତ ଏ ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଏଇସବୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଜମା ସ୍କିପ୍ କରନ୍ତୁ ନାହିଁ, କାହିଁକିନା 10th ବା +3 +2 ପିଲାମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟା ଆପଣଙ୍କର ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ କରିବା ଆଗରୁ ପୁଣି ଥରେ କହି ରହୁଛି, ମୋ ଚ୍ୟାନେଲ୍ ଆପଣ ଯଦି ନୂଆ ଅଟନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଜବ୍ଟିର ଆପ୍ଲାଏ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ସେଇଠୁ ଏହାକୁ ଆପ୍ଲାଏ କରିପାରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର।